ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଗୋଟେ ଖାସ୍ କଥା ଅଛି। ତ ଆଜି ଆମେ ଯିବୁ ଟାଟୁ କରିବା ପାଇଁ। ପର୍ଟିକୁଲାର ଏଇ ଜାଗା ଟାଟୁଟା କରିବି। ତ ଟାଟୁଟା କ'ଣ ହେବ ସେଟା ମୁଁ ଏବେ ଏଯାଏ ଡିସାଇଡ଼୍ କରିନି। ତ ଟାଟୁ ସପ୍ ଗଲା ପରେ ତ ये दोस्ती हम नहीं तोड़ेंगे, तोड़ेंगे हम मगर एक साथ ना छोड़ेंगे। ବର୍ତ୍ତମାନ ଆମେ ଏଠି ପେଟ୍ରୋଲ ପକେଇବୁ, ପେଟ୍ରୋଲ ପକେଇକି ଯିବୁ। ଆଉ ମାନେ ବର୍ତ୍ତମାନ ଟାଟୁ ସପ୍ ପାଖେଇ ଆସିଲାଣି। ତ ଆଗକୁ ଚାଲନ୍ତୁ, ଟାଟୁ ସପ୍ ଅଛି ସେଇଠି ଆଗରେ, ରାଇଟ୍ ସାଇଡ଼୍ ପଡ଼ିବ।
କଣ ମୋ ପିଛୁଡ଼ି?
ରାଇଟ୍ ସାଇଡ଼୍ କେଉଁଠି? ଏଇଠି କେଉଁଠି ଥିଲା ବା? ପଳେଇଲା ନା କ'ଣ ବେ? ନା, ଆଗକୁ ଅଛି, ଆଗକୁ ଅଛି। ଚାଲ। ଉପରେ ଜିମ୍ ସେଣ୍ଟର ଅଛି। ରାଇଟ୍। ଏଇଟା ଅଛି, ଏଇଟା ଆସିଗଲା ଟାଟୁ ସେଣ୍ଟର। ତ ଏଇଠି ବର୍ତ୍ତମାନ ବହୁତ ଦୂରରୁ ଆସୁଛୁ ଟାଟୁ କାଟିବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଟାଟୁ ସପ୍ରେ ଆସିକି ପହଞ୍ଚିଗଲେ। ନମ୍ବର ବର୍ତ୍ତମାନ ଭାଇ ଆମର ନାହାନ୍ତି, ତ କଲ୍ ଏଇ ନମ୍ବରରେ କଲ୍ କଲେ ଭାଇ ଆସିବେ। ସାଙ୍ଗମାନେ, ଆମ ଭାଇଙ୍କର ଏ ଦୋକାନଟାରେ ସେ ନାହାନ୍ତି, ତାଙ୍କର ଦୁଇଟା ଦୋକାନ ଅଛି। ସେ ଲୋକେସନ୍ ବର୍ତ୍ତମାନ ସେଣ୍ଡ କଲେ, ତ ଆମେ ସେ ଲୋକେସନ୍ ପାଖକୁ ଯାଉ। ସେ ଯେଉଁ ଲୋକେସନ୍ ସେଣ୍ଡ କରୁଛନ୍ତି, ଆମେ ସେଇ ଲୋକେସନ୍ରେ ଯାଇ ଭିଡ଼ିଓ ଦେଖାଉଛୁ ହେଲା। ତ ବର୍ତ୍ତମାନ ଆମ ଭାଇ ଦେଇଥିବା ଲୋକେସନ୍ରେ ଆମେ ଆସି ପହଞ୍ଚିଗଲୁ। ତ ଆଗରେ ଟାଟୁ ସପ୍ ଅଛି, ଦେଖନ୍ତୁ। ଆମେ ଯିବା ବର୍ତ୍ତମାନ ଟାଟୁ କାଟିବା। ତ ଏଇ ଲୋକେସନ୍ରେ ଦେଇଥିଲେ କି ଭାଇ? ଫାଇନାଲି ବର୍ତ୍ତମାନ ଆମେ ଟାଟୁ ସପ୍ରେ ଆସି ପହଞ୍ଚିଗଲୁ। ତ ଟାଟୁ ସପ୍ରେ ବସିଛୁ। ତ ସେପଟେ ଟାଟୁ କଟା ଚାଲିଛି। ତ ମୋତେ ବି ଧୀରେ ଧୀରେ ନର୍ଭସ୍ ଲାଗୁଛି।
ବର୍ତ୍ତମାନ ଆମର ଦିଲ୍ଲୀପ ଭାଇ ବସିଲେ ଟାଟୁ କରିବା ପାଇଁ। କେତେ କଲର କଲର କରିବୁ? କ'ଣ କରିବୁ କର, ସଇଲା। ଭଲ ଦେଖା କଲର।
ଭିଡ଼ିଓ କରୁଛି, ବର୍ତ୍ତମାନ ଗାଣ୍ଡି କାଟିଗଲା। ଭିଡ଼ିଓ କରୁଛି, ବର୍ତ୍ତମାନ ଆମ ଗାଣ୍ଡି କାଟିଗଲାଣି।
ତତେ ଦେଖ, ଏଇଟା ଦେଖ, ତତେ ଦେଖ।
କାଟିଲା।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ଗାଣ୍ଡି ମାରିଲାଣି, ବିଶ୍ୱାସ ଅଟକିଗଲାଣି ମୋର।
ସ୍ପଟ୍ ଡେଡ୍ ହେଇଯାଇଛି।
ଫାଇନାଲି ଲୋକ ଲାଷ୍ଟ ଫେଣ ଲଗେଇକି ମାରିବ କିଛି।
ସଇଲା, କାମ ଖତମ।
ତ ଫାଇନାଲି ସାଙ୍ଗମାନେ, ଟାଟୁ ସରିଗଲା ଆଉ ବର୍ତ୍ତମାନ ଏବେ ଆମେ ରୁମ୍କୁ ଯିବୁ। ଗାଡ଼ି ବୁଲା, ଗାଡ଼ି ବୁଲା ସାର୍, ଗାଡ଼ି ବୁଲାନ୍ ସାର୍। ପୋଡ଼ୁଛି ମାନେ ଅଲଗା ପ୍ରକାର।
ହେଇନି କିଛି।
ଝାଳ ଫାଳ ବୋହିଲେ ଅଲଗା ପଡ଼ିବ।
ହେଇନି କିଛି।
ଏପଟେ ଲାଗିବ, ଏପଟେ ଲାଗିବ, ଏପଟେ ଲାଗିବ, ଦେଖିକି ଏପଟେ ଲାଗିବ।
ଯିବା କୁଆଡ଼େ ପୁଣି ଦାଦା?
ଯୋଉଟେ ଏପଟେ ସିଧା ଚାଲିବା, ଲଙ୍ଗ ରୁଟ୍ ଅଛି ନା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ରୁମ୍। ଏଇଠି ଏଇ ଜାଗାରେ ଏଇଖିଣା ମୋର ପାଣି ମରା ହେଉଥିଲା, ଦେଖିଦିଅନ୍ତୁ ବହୁତ ଭଲ ଭାବେ। ଫାଇନାଲି ଆମେ ବର୍ତ୍ତମାନ ରୁମ୍କୁ ଆସିଗଲୁ ଆଉ ଟାଟୁ କଟା ତ ସରିଗଲା। କହିକି ଯାଇଥିଲି ଏଠି କାଟିବା ପାଇଁ, ବଟ୍ ଏଠି ଟାଟୁ ବାଲା କହିଲା କି ଏଠି ରିସ୍କ ଅଛି, ତ ଏଠି କାଟିବାଟା ଭଲ ନୁହେଁ, ସେଥିପାଇଁ ଏଇ ଜାଗାରେ ଟାଟୁଟା ହେଲା। ତ ଟାଟୁଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଲଭ୍ you all, Jay Jagannath, bye.